ଅକ୍ଟୋବର ମାସ ମିଥୁନ ରାଶି ଆପଣମାନଙ୍କ ପାଇଁ ଲେଟ୍ ସି କେମିତି ରହିବାକୁ ଯାଉଛି ଏନର୍ଜି ଅକ୍ଟୋବର ମାସ। ସ୍ପିରିଟ୍ ଗାଇଡ଼୍ସ, ଏଞ୍ଜେଲମାନଙ୍କ ଥ୍ରୁ, ଟାରୋ ଥ୍ରୁ କ'ଣ ମେସେଜ୍ ଅଛି ଏବଂ ଆପଣମାନଙ୍କ ପାଇଁ ଅଛି ଡେଥ୍ କାର୍ଡ଼। ସୋ ଆପଣ ଫିଲ୍ କରିବେ ଏକ୍ଜଷ୍ଟ ହେଇଗଲେଣି କାମ କରି କରି। ଯଦି ଆପଣ student, job, business, home maker, ଆପଣ ଯାହା ବି କରୁଥାନ୍ତୁ, ଏଇ ମାସରେ ଆପଣଙ୍କୁ ଫିଲ୍ ହେବ, ଏତେ ପରିଶ୍ରମ ମୁଁ ଆଉ କରିପାରିବିନି ଏବଂ ସେଥିଯୋଗୁଁ ଆପଣଙ୍କୁ ବର୍ଣ୍ଟ ଆଉଟ୍ ଫିଲ୍ ହେବ ବା ଗୋଟେ ଛୋଟ ମୋଟ ଦେହ ଖରାପ, ଇଲନେସ୍ ଲାଗିଯାଇପାରେ, ଥଣ୍ଡା, କାଶ, ଜ୍ୱର ଏମିତି କିଛି ଏବଂ ଆପଣଙ୍କୁ ଫିଲ୍ ହେବ ମୁଁ ଆଉ କିଛି କରିବିନି। Yes, sometimes the best thing you can do is to do nothing. ଏଇ ମାସରେ you sit back and relax and make others do those things for you that you want to be done. ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରାନ୍ତୁ ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, because ଆପଣ ସମସ୍ତଙ୍କ ପାଇଁ କରିଛନ୍ତି। ବର୍ତ୍ତମାନ ସମୟ ହେଉଛି ଅନ୍ୟମାନେ ଆପଣଙ୍କୁ ସେବା ଦେବେ। ଏବଂ ଆପଣମାନଙ୍କ ପାଇଁ କ'ଣ ଏଞ୍ଜେଲ୍ କାର୍ଡ଼ର ମେସେଜ୍ ଅଛି, ଲେଟ୍ ସି। ଏଞ୍ଜେଲ୍ କାର୍ଡ଼ର ମେସେଜ୍ ଅଛି ରୁଟ୍ସର। ଆପଣ କେମିତି ଦେଖୁଛନ୍ତି, ଗଛ ସେତିକି ବେଳେ ଫ୍ଲୋରିସ୍ କରିବ ଯେତେବେଳେ ବଡ଼ ହେବ, ସେତିକିବେଳେ ବଡ଼ ହେବ ଯେତେବେଳେ ତା'ର ମୂଳଦୁଆ ଷ୍ଟ୍ରଙ୍ଗ ଥିବ। ତେଣୁ ଆପଣ ଏଇ ମାସରେ ପ୍ରତ୍ୟେକ କାମରେ, କାମ, ରିଲେସନସିପ୍, ଇନ୍ ଏଭ୍ରିଥିଙ୍ଗ ଆପଣ ଖୋଜନ୍ତୁ ମୂଳଦୁଆଟି ଷ୍ଟ୍ରଙ୍ଗ ଅଛି ତ। ସେ ମୂଳଦୁଆକୁ ଟେଷ୍ଟ କରିବାର ସମୟ ଆସିଛି। So you sit back and relax and test the relationships. ଆପଣ ସମ୍ପର୍କକୁ ଟେଷ୍ଟ କରନ୍ତୁ କି ସେ ଆପଣଙ୍କୁ କେତେ ସେବା ଦେଉଛନ୍ତି। ଆପଣ ସେଇ ଜବ୍ ବା କରିୟରକୁ ଟେଷ୍ଟ କରନ୍ତୁ କି ମୁଁ ତ ଏତେ କଲି, ବର୍ତ୍ତମାନ ଟେଷ୍ଟିଂର ସମୟ କି ସେମାନେ ମୋତେ କ'ଣ ଦେଉଛନ୍ତି, ମୋ ପାଇଁ ସେମାନେ କ'ଣ କରୁଛନ୍ତି। That is your challenge for this month.